ଆଜି ମୁଁ ଏଇଠି ଅଟା 200 ଗ୍ରାମ ଆଉ ମଇଦା 200 ଗ୍ରାମ ନେଇଛି ଆଉ ତାକୁ ଟିକେ ଭଲ କରି ଚଲେଇ ଦେବି, ଯେମିତି ତା ଦେହରେ କିଛି ବି ଖଦଡ଼ ଅଂଶ ନ ରହେ। ଖଦଡ଼ ରହିଲେ ମୋତେ ବନେଇବାକୁ ଅସୁବିଧା ହେବ। ଏଇଠି ମୁଇଁ 2 ଚାମଚ ସୁଗାର ପାଉଡ଼ର ମିଳାଉଛି। ତୁମମାନେ ଚିନି ଗ୍ରାଇଣ୍ଡରରେ ପେଶି ସୁଗାର ପାଉଡ଼ର ବନେଇ ପାର, ଘରେ ବନେଇଲେ ବହୁତ ହି ଭଲ। ଯେତିକି ମିଠା ଖାଇବ ସେତିକି ଦେଖିକି ଦେବ। ମୁଁ ଏଇଠି 2 ଚାମଚ ପକେଇଲି। ଆଉ ଏଇଟାରେ ମୁଁ ଏବେ ପକେଇବି 1 ଚାମଚ ଲୁଣ ଆଉ 1 ଚାମଚ ଘିଅ। ଆଉ ଯଦି ଘିଅ ନାହିଁ, ତାହେଲେ ଏଇଠି ତେଲ ବି 2 ଚାମଚ ପକାଇ ପାର, କିନ୍ତୁ ଘିଅ ପକାଇଲେ ଟିକେ ବେଶୀ ଭଲ ହେବ। ସବୁଗୁଡ଼ା ମିଶାଇ ଦେବି ଆଉ ମିଶାଇ ଦେଇ କ୍ଷୀର ପକାଇକି ଏଇଟାକୁ ମୁଁ ଚକୁଟି ଦେବି। ଯଦି କ୍ଷୀର ନାହିଁ, ତାହେଲେ ଅମୁଲ ପାଉଡ଼ର ଗୋଟେ ମିଶାଇ ଦିଅନ୍ତୁ, ତାହେଲେ ବି ହେଇଯିବ, କିଛି ଅସୁବିଧା ହେବନି। ଅଳ୍ପ ଅଳ୍ପ କ୍ଷୀର ପକାଇବି ଆଉ ଚକୁଡ଼ିବି, ନହେଲେ ପାଣିଆ ହେଇଗଲେ ଆହୁରି ଅସୁବିଧା। କ୍ଷୀରଟା ହାଲକା ଗରମ ଥିଲେ ବି ଭଲ, କିନ୍ତୁ ଏଠି ମୁଁ ଥଣ୍ଡା କ୍ଷୀର ନେଇଛି। ବେଶୀ ଗରମ କ୍ଷୀର ପକାଇକି ଚକୁଡ଼ିବନି, ନହେଲେ ସେଇଟା କ୍ରିସ୍ପି ହେବନି। ଆଉ ଏଇଠି 1 ଚାମଚ ବେକିଂ ପାଉଡ଼ର ବି ପକାଇ ପାର, କିନ୍ତୁ ମୁଁ ଏଇଠି ପକାଇନି, କାରଣ ବେକିଂ ପାଉଡ଼ର ମୁଁ ପକାଇକିରି ଘରେ ଖାଇବାକୁ ଚାହୁଁନି। ଦେଖ, ଆମର ଗୋଟେ ଭଲକିରି ଏଇଟା ଆମର ଅଟା ଦଳା ଗୋଟେ ତିଆରି ହେଇଗଲା। ଅଟା ଦଳାରୁ ମୁଁ ଏହାକୁ ଦୁଇ ଭାଗ କରି ଗୋଟେ ଗୋଟେ ଭାଗ ରୁଟି ପରି ବେଲି ଦେବି। ବେଶୀ ପତଳା କି ବେଶୀ ମୋଟା କରିବିନି। ଟିକେ ଅଟା ପକାଇ ଏହାକୁ ଭଲ କରି ବେଲିକିରି ରୁଟି ପରିକା କରିଦେବି। ଯେତେ ବଡ଼ ରୁଟି ବେଲି ପାରିବ ସେତେ ଭଲ। ଏଇ ବିସ୍କୁଟଟା ଯେଉଁ ମୁଁ ବନେଇବାକୁ ଯାଉଛି, ପ୍ରଥମ ଥର ବନାଉଛି, କେବେ ବନେଇନି, କିନ୍ତୁ ମୋତେ ଲାଗୁଛି ଏଇଟା ବହୁତ ହି ସହଜ, ଯେକୌଣସି ଲୋକ ଏଇଟାକୁ ବନେଇକି ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ରୁଟି ବେଲିଦେଲି। ୟାକୁ ବେଶୀ ମୋଟା ବି କରିନି, ବେଶୀ ପତଳା ବି କରିନି। ଏଇଭଳିଆ ଗୋଟେ କଟର ଦେଖ, କଟର ନଥିଲେ ଗୋଟେ ଡବାର କ୍ୟାପ୍ ନେଇପାର, ନହେଲେ ଗ୍ଲାସ୍ ବି ନେଇପାର। ନେଇକରି ଏଇଟାକୁ ଏମିତି ଭାବରେ କାଟିଦିଅ। ଏଇ କଟର ଗୁଡ଼ା ନା କାଟିଦେଲେ ପୁରା ବିସ୍କୁଟ ଭଳିଆ ଦେଖାଯିବ ଆଉ ଦେଖିବାକୁ ବି ଭଲ ସୁନ୍ଦର ଲାଗିବ। କିଛି କଥା ନାହିଁ, ଯଦି ଗ୍ଲାସ୍ ଅଛି ଗ୍ଲାସ୍ରେ ବି କାଟିଦିଅ, ସେଇଥିରେ ବି ହେଇଯିବ। ଗୋଟେ ରୁଟିରୁ ଯେତେଟା କାଟିକି ବାହାର କରିପାରିବ ବାହାର କରିନିଅ। ଏଇଠି ଦେଖ, ଗୋଟେ ରୁଟିରୁ ମୁଁ 5ଟା କାଟିକି ବାହାର କରିଦେଲି। ତାପରେ ଆମେ ଗୋଟେ କାଠି ନେବା। କାଠି ନେଇକିରି ସବୁଗୁଡ଼ା ଫୁଟେଇଦେବା, ଯେମିତି ବିସ୍କୁଟରେ ଫୁଟ ଥାଏ ଦେଖିଥିବ, ନହେଲେ ଏଗୁଡ଼ା ଫୁଲିଯିବ। ଆଉ ଆମେ ଯଦି ଏଥିରେ ଫୁଟେଇଦେବା, ତାହେଲେ ଭଲ କରି ଇଏ ସେକି ହେଇଯିବ। ଏ ଦେଖ, ସବୁ ବିସ୍କୁଟ ଗୁଡ଼ା ଯେତେ ବି ତୁମେ ବନେଇବ, ସବୁଥିରେ ତୁମକୁ ଫୁଟ କରିବାକୁ ପଡ଼ିବ, ନହେଲେ ବିସ୍କୁଟ ଗୁଡ଼ା ଫୁଲିଯିବ, ରୁଟି ପରିକା ହେଇଯିବ। ଦେଖ, ଏଇଟା ମୋଟାମୋଟି ସବୁଥିରେ ମୁଁ ଫୁଟ କରିଦେଲି। ବେଳେବେଳେ ଯେଉଁମାନେ ନୂଆ ବନାନ୍ତି, ସେମାନେ ଫୁଟ କରିବାକୁ ଭୁଲିଯାଆନ୍ତି, ଯାହାଫଳରେ ବିସ୍କୁଟଟା ଆଉ ବିସ୍କୁଟ ପରିକା ହେଇପାରେନି, ରୁଟି ପରିକା ହେଇଯାଏ। ଏଇଟାକୁ ଆଜି ଆମେ କ'ଣ କରିବା, ଓଭନରେ କରିବାନି। ସମସ୍ତଙ୍କ ପାଖରେ ତ ଓଭନ ନଥାଏ, ସେଇଥିପାଇଁ ଆଜି ମୁଁ ଏହାକୁ କଡ଼େଇରେ କରିକି ଦେଖେଇବି। କଡ଼େଇରେ କରିବାକୁ କଡ଼େଇକି ପ୍ରଥମେ ମୁଁ ଗ୍ୟାସ୍ରେ ବସେଇକିରି ଟିକେ ଗରମ କରିଦେଇଛି। ଫ୍ଲେମ୍ଟା କେବେ ବି ବଢ଼େଇବନି, ଫ୍ଲେମ୍ ବଢ଼େଇଲେ ଏଗୁଡ଼ା ପୋଡ଼ିଯିବ। ଇଏ ଦେଖ, ମୁଁ ଏଇ ଫୁଟ ଗୁଡ଼ା ଦେଖାଉଛି ଯେ କେତେ ସୁନ୍ଦର ଭାବରେ ସବୁଦିଗେ କଣା ଗୁଡ଼ା ହେଇଯାଇଛି। ଏଇଟା ନେବା ପୂର୍ବରୁ କିଛି ସମୟ ପୂର୍ବରୁ କଢ଼େଇଟା ଚୁଲିରେ କିମ୍ବା ଗ୍ୟାସ୍ରେ ବସେଇକିରି ଟିକେ ଗରମ କରିନେବ, ଯେଉଁଟାକୁ ଆମେ ପ୍ରି ହିଟ୍ କହୁ। ଓଭନଟା ବି ସେଇଭଳିଆ କରାହୁଏ। ଓଭନକୁ କିଛି ସମୟ ପୂର୍ବରୁ ଗରମ କରିଦିଅନ୍ତି, ତାପରେ ସେଥିରେ କିଛି ଜିନିଷ ଦିଅନ୍ତି, କେକ୍ ହଉ ଯାହା ବି ବନେଇବ ସେଥିରେ ଦିଅନ୍ତି। ଇଏ ଦେଖ, ଏଇଠି କଡ଼େଇଟା ଗରମ ହେଇଯାଇଛି। ମୁଁ ତାପରେ ସେଇ ଥାଳିଟା ନେଇକି ରଖିଦେଲି, ଯେଉଁଥିରେ ମୁଁ ବିସ୍କୁଟ ବନେଇକି ରଖିଥିଲି। ଏକାଥର ଅନେକ ଗୁଡ଼ିଏ ପକାଇବ ନା, ସବୁ ଛଡ଼ା ଛଡ଼ା କରି ପକାଇବ, ନହେଲେ ଇଏ ଫୁଲିଗଲେ ପାଖ ପାଖ ଲାଗିଯିବ। ପକାଇ ସାରି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଘୋଡ଼େଇ ଦେବ। 10 ମିନିଟ୍ରୁ 15 ମିନିଟ୍ ୟାକୁ ଘୋଡ଼େଇ ଦେବ। ତାପରେ ମଝିରେ ଗୋଟେ ଥର ଖୋଲିବ। ଖୋଲି ସାରିକିରି ୟାକୁ ଟିକେ ଓଲଟେଇ ଦେବ। ବାରମ୍ବାର ଖୋଲିବନି, ନହେଲେ ଗ୍ୟାସ୍ଟା ବାହାରିଗଲେ ପୁଣି ଇଏ ସିଝି ପାରିବନି ଭଲ କରି। ମଝିରେ ମନରେ କୌତୁହଳ ହେବ, ମୁଁ ଦେଖେ ଟିକେ କେମିତି ହେଲା, ସେମିତି କରିବନି। ଟିକେ ସମୟ ରହିଯିବ, ଭଲକିନା ହେଲା ପରେ ଖୋଲିବ। ଇଏ ଦେଖ, ମୁଁ ଏଇଟାକୁ ଓଲଟେଇ ଦେଉଛି। ଆର ସାଇଡ଼୍ ଗୁଡ଼ା ଏକଦମ ଲାଲ ହେଇଗଲାଣି। ପୁରା ଯଦି ଲାଲ କରିବାକୁ ଚାହିଁବ, ଆଉ ଟିକେ ବେଶୀ ସମୟ ରଖିବାକୁ ପଡ଼ିବ, ଯେମିତି ବିସ୍କୁଟ ଗୁଡ଼ା ଲାଲ ଦେଖାଯାଏ। ସବୁଗୁଡ଼ା ମୁଁ ଗୋଟେ ଥର ଓଲଟେଇ ଦେବି। ଓଲଟେଇ ଦେଇ ପୁଣି ଥରେ ଘୋଡ଼େଇ ଦେଲି। ପୁଣି 10ରୁ 15 ମିନିଟ୍ ଯିବ, ଏଇଟାକୁ ମୁଁ କାଢ଼ିଦେବି। ଏ ଦେଖ, ପୁରା ଅନେକଟା ଲାଲ ହେଇଯାଇଛି। ଆଉ ତୁମେ ଯଦି ପୁରା ଲାଲ କରିବାକୁ ଚାହଁ, ତାହେଲେ ଆଉ ଟିକେ ଛାଡ଼ିଦେବ। ମୁଁ କିନ୍ତୁ ଏବେ ଏଇଟାକୁ କାଢ଼ିଦେବି।
କାଢ଼ି ଦେଇ ଏଇଟା ହାତରେ ବି ଉଠେଇ ଦେଇପାରିବ, କାରଣ ଏତେଟା ତ ଗରମ ହୁଏ ନା। ତ ହାତରେ ଉଠେଇ ଏଟାକୁ ପ୍ଲେଟ୍ରେ ରଖି ଗରମ ଗରମ ଚାହା କରିକି ଚାହା ସାଙ୍ଗରେ ଏ ମେରିଗୋଲ୍ଡ ବିସ୍କୁଟଟା ଖାଇପାରିବ। ପୁରା ଯେମିତି ତୁମେ ବିସ୍କୁଟ ଖାଅ, ସେମିତି ତୁମକୁ ଲାଗିବ। ଭାଗ ମାପ ଯଦି ଠିକ୍ ରଖିବ, ତାହେଲେ ପୁରା ବିସ୍କୁଟ ତୁମେ ବନେଇ ପାରିବ। ମୁଁ ଏମିତି ଖାଇକିରି ୟାକୁ ଟେଷ୍ଟ କରୁଥିଲି, ଭଲ ଲାଗୁଛି, କିନ୍ତୁ ଟିକେ ସମୟ ଛାଡ଼ିଦେଲା ପରେ ଇଏ ବିଲକୁଲ କ୍ରିସ୍ପି ହେଇଯାଉଛି। ସଙ୍ଗେ ସଙ୍ଗେ ଏଟାକୁ ଭାଙ୍ଗିବନି, ସାଙ୍ଗେ ସାଙ୍ଗେ ଭାଙ୍ଗିଲେ ନରମ ରହିବ। ଭାବୁଛି ଭିଡ଼ିଓଟା ଦେଖି ତୁମେ ବି ଘରେ ମେରିଗୋଲ୍ଡ ବିସ୍କୁଟ ବନେଇ ପାରିବ। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇପରିକା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବାରମ୍ବାର ନେଇକି ଆସିବି।